କଳାହାଣ୍ଡି ଜିଲ୍ଲାର ସମସ୍ତ ଆଇସିଆରପି ସ୍ଥାୟୀ ନିଯୁକ୍ତି ଦାବି ପାଇଁ ଆଜି ଭବାନୀପାଟଣା ଘୋଡ଼ାଘାଟ ଛକଠାରୁ ନାରାବାଜି ଦେଇ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ ଏବଂ ପୂର୍ବରୁ ଓଏଲ୍ଏମ୍ ମାଧ୍ୟମରେ ଅନେକ ମିଶନ ଶକ୍ତି ନିର୍ମାଣ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ରାଜ୍ୟ ସରକାର ଅଣଦେଖା କରି ଅନ୍ୟମାନଙ୍କୁ ଏମ୍ବିକେ ଓ ସିଆର୍ପି ନିଯୁକ୍ତି ଦେଇଛନ୍ତି। କିନ୍ତୁ ପୂର୍ବରୁ ଲୋକେ ମିଶନ ଶକ୍ତି କ'ଣ ଜାଣିନଥିଲେ। ସେତେ ସମୟରେ ବହୁତ ଝଡ଼ଝଞ୍ଜାଳ ଦେଇ ଆମେ ମିଶନ ଶକ୍ତି ଏସ୍ଏଚ୍ଜି ଗଢ଼ିଥିଲୁ ବୋଲି ଜିଲ୍ଲା ସଭାନେତ୍ରୀ ଗୋଲାପୀ ରଣା ମତପ୍ରକାଶ କରିଛନ୍ତି। ବର୍ତ୍ତମାନ ଯଦି ରାଜ୍ୟ ସରକାର ଗୁହାରି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ନମସ୍କାର, ମୁଇଁ ଓଡ଼ିଶା ରାଜ୍ୟ ମହିଳା ସଂଘର ମୁଇଁ ଆମ ଜିଲ୍ଲା ସଭାନେତ୍ରୀ ଅଛେ। ମୋର୍ ନାଁ ହଉଛେ ଗୋଲାପୀ ରଣା।
ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଆଜି ଜିଲ୍ଲା ଅଫିସ ସାମ୍ନାରେ ଆପଣ ଏକ୍ସ ଆପଣ ସିଆର୍ପି ମାନେ ଆପଣ ଏ ଜାଗାରେ ଆପଣ ଆନ୍ଦୋଳନ କରି ଏ ଜାଗାରେ ଆନ୍ଦୋଳନ ଜାରି ରଖିଛନ୍ତି?
ଆଜ୍ଞା, ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ 5 ଦଫା ଦାବି ନେଇକରି ଆସିଛୁ। ଯେହେତୁ ଆମେ ବାରମ୍ବାର ବ୍ଲକରେ, ଜିଲ୍ଲାରେ, ତା ସହିତ ଷ୍ଟେଟ୍ରେ ବି ଆମେ ଦେଇଛୁ, ଆମର ଦାବିପତ୍ର ଦେଇଛୁ। ଯେହେତୁ କି ଆମେ ନେକେ ଦେଲା ପରେ ବି ସରକାର ଅଣଦେଖା କଲେ। 5T ସଚିବ ଆସିଥିଲେ, ସେମାନକେ ବି ପ୍ରତ୍ୟେକ ବ୍ଲକରେ ଆମେ ଦେଇଛୁ। ଯେହେତୁ ଆମେ ବୁଲି ବୁଲି କରି ଏସ୍ଏଚ୍ଜି ଗଠନ କଲୁ, ଏସ୍ଏଚ୍ଜି ଗଠନ କରି କରି ଆମେ ସିଏଲ୍ଏଫ୍ ଗଠନ କଲୁ, ସିଏଲ୍ଏଫ୍ ଗଠନ କରି କରି ଆମେ ଜିପିଏଲ୍ଏଫ୍ ଗଠନ କଲୁ। ଜିପିଏଲ୍ଏଫ୍ ଗଠନ କରି ସାରିଲା ପରେ ସିଏଲ୍ଏଫ୍ ମାନେ ସିଆର୍ପି ମାନେ ଚାକିରି ପାଇଲେ, ଏମ୍ବିକେ ମାନେ ଚାକିରି ପାଇଲେ। ଯେହେତୁ ଆମେ ଆଇସିଆର୍ପି ମାନେ ମୂଳଦୁଆ, ଆଜି ଆମକେ ନିକେ ସରକାର ନିକେ ଆମେ ଯେହେତୁ କାମ ସରିଗଲା ପରେ ଆମକେ ଆମର କିଛି କାମ ନେଇନା ବୋଲିକରି ବାହାର କରିଦେଉଛନ୍, ଯେନ୍ଟାକି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ। ସେଥିର୍ଲାଗି ଆମେ ଆଜି 5 ଦଫା ଦାବି ରଖିକରି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପହଞ୍ଚାଇବାକେ ଚାହୁଁଛୁ, ଯେନ୍ଟାକି ଆମର ଆଜି ଘର ପର୍ଯ୍ୟନ୍ତ ଆମେ ଏତେ ଦେଇକରି ବି ଆପ୍ଲିକେସନ୍ ସରକାରଙ୍କ ଦୃଷ୍ଟିଗୋଚର ନାଇଁ ହେବା, ସେଥିର୍ଲାଗି ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକି।
ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ ଆପଣ କାଣା କରିବେ?
ଯଦି ନାଇଁ ହେବା ବୋଲେ ନେକେ ଆମେ ଦେଇଦେଇଛୁ, ଆମେ ଯଦି ନାଇଁ ହେବା ବୋଲେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ, ଲଢ଼େଇ କରବାର ଲାଗି ସୁନିଶ୍ଚିତ।
ଆପଣଙ୍କର ପରିଚୟ?
ସାର୍, ମୋର୍ ନାଁ ସୁମିତ୍ରା ମଙ୍ଗରାଜ, ମୋର୍ ଡେଜିଗ୍ନେସନ୍ ହେଲା ଆଇସିଆର୍ପି। ଆମେ ଏଇଠିକୁ ଆମର ଦାବି ଲାଗି ଆସିଛୁ। ଆମେ ଓଏଲ୍ଏମ୍ ମାଧ୍ୟମରେ ସୋସିଆଲ ମାନେ ସାମାଜିକରେ ନାରୀ ସଶକ୍ତିକରଣ କରିଛୁ। ଆମର ଜୀବନକେ ଜଳାଞ୍ଜଳି ଦେଇକିନା ଆମେ ଫିଲ୍ଡକେ ସଜେଇଲୁ ସାର୍। ଲାଷ୍ଟକେ ଆମର ଆତ୍ମସମ୍ମାନ ବୋଲି କିଛି ନାହିଁ। ସରକାର ଆମକୁ ଯେକୌଣସି ନିଯୁକ୍ତି ଦିଅନ୍ ବୋଲିକିନା ଆମେ ଏଇ ଜାଗାରେ ଆଜି ଉପସ୍ଥିତ ଅଛୁ। ସରକାରଙ୍କର ମାନେ ନିଯୁକ୍ତି ହେଲା ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେବା। ତ ଆଜି ମଧ୍ୟ ଆମର ଏ କ୍ଷେତ୍ରରେ ଆମର ଦାବି ପୂରଣ ହଉ ବୋଲିକରି ଆମର ଗୋଟେ ଆଶା ରଖିକିନା ଆସିଛୁ। ଯଦି ଏ ଆଶା ଯଦି ଆମର ପୂରଣ ନେଇ ହେଲା ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ବାଧ୍ୟତା ହେବୁ ସାର୍ ଲଢ଼େଇ କରିବା ଲାଗି।
ଧନ୍ୟବାଦ। ଆଜି କ'ଣ ପାଇଁ ଆଇସିଆର୍ପି ମାନେ ଆପଣଙ୍କର ଟୋଟାଲ ସଂଗଠନ, କଳାହାଣ୍ଡିର ଟୋଟାଲ ସଂଗଠନ ଆଜି ଆସିକିରି ଜିଲ୍ଲାପାଳ ସମ୍ମୁଖରେ ଧାରଣାରେ ବସିଛ?
ଆମେ ସମସ୍ତେ କଳାହାଣ୍ଡିର ସମସ୍ତେ ଆଇସିଆର୍ପି ଭଉଣୀମାନେ ଆସିଛୁ। କଲେକ୍ଟର ସାର୍କେ ଆଗେ ବି ଆମେ ଲେଟର୍ କରିଥିଲୁ, ଏବେ ବି କରିଛୁ। ଆମେ ପଞ୍ଚାୟତ ସ୍ତରରେ ଆମେ କାମ କରସୁଁ 30 ଦିନିଆ, ସେନୁ ଆମେ ସିଏଲ୍ଏଫ୍ କରସୁଁ, ଜିପିଏଲ୍ କରସୁଁ। ଜିପିଏଲ୍ କଲା ପରେ ଏଇ ଆମର ଏସ୍ଏଚ୍ଜି ମା ମାନେ ଆଗକେ ଯାଇସନ୍, ଯେନ୍ ଏସ୍ଏଚ୍ଜି ଭାଙ୍ଗି ଯାଇଥିସି ସେମାନକେ ସଜାସୁଁ, ପରେ ନୂଆ ଏସ୍ଏଚ୍ଜି ଗଠନ କରସୁଁ। ମା ମାନକେ କେତେ ବୁଝେଇ ସୁଝେଇ କରି ସେମାନକେ ଆମେ ରାସ୍ତାକେ ଆନଲୁ। ତ ସରକାର ଆମକେ ନେକେ ଖଦବାଡ଼ାରେ ଫିକି ଦେଲା ସାଙ୍ଗେ ସମାନ କରିଦେଲେ। ଆଉ ଯେନ୍ ମନେକେ ଆମେ ସେମାନେ ଆମେ ହେଲୁ ତାଙ୍କର ମା, ଆଉ ଯେନ୍ ମାନେ ସିଆର୍ପି ଏମ୍ବିକେ ହେଲେ ସେମାନେ ହେଲେ ଆମର ଝିଅ। ମାକେ ସରକାର ଭୁଲି ଗଲେ, ବାକି ଝିଅ ପୁଅ ମାନଙ୍କର ସବୁ ସୁବିଧା କଲେ। ଆମର ଲାଗି ଆମର ଦାବି ପୂରଣ କରବା ଲାଗି ଆମେ ଆସିଛୁ ଏଟାକେ।
ବର୍ତ୍ତମାନ ଆଗାମୀ ଦିନରେ ଯଦି ସରକାର ଆପଣମାନଙ୍କୁ ଅଣଦେଖା କରେ, ଆଗାମୀ ଆପଣଙ୍କର ରଣନୀତି କ'ଣ ରହିବ?
ଆମେ ବହୁତ ଆଗକେ ଯିବା ଲାଗି ଚେଷ୍ଟା କରିଛୁ ଆଉ କର୍ମା ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।